ମୋତେ ସବୁବେଳେ ଲାଗେ କି ଏଇଟା ମୋର ଫର୍ଷ୍ଟ ମୁଭି, तो मैं बहुत खुश हूँ और ସମସ୍ତଙ୍କୁ ମୁଁ ପ୍ରାର୍ଥନା କରିବି କି ପ୍ଲିଜ୍, ଏଇଟା ହେଉଛି very sensitive story, family drama। ଆପଣ ସମସ୍ତେ ଫ୍ୟାମିଲିକୁ ନେଇକି, ସାଙ୍ଗମାନଙ୍କୁ ନେଇକି ହଲ୍ରେ ଯାଆନ୍ତୁ ଆଉ ଫିଲ୍ମ ଦେଖିବେ। ମୁଁ ଖାଲି ଅନୁଭବକୁ ନାହିଁ, ମୁଁ ବାବୁ, ଅନୁଭବ, ଅରିନ୍ଦମ ଆଉ ବୁଦ୍ଧାଦିତ୍ୟ ଆଉ ସମସ୍ତ मेरे जितने भी हीरो थे, सबको बुलाया है मैंने, सबको बुलाया है।
13 ବର୍ଷର ଗ୍ୟାପ୍ ପରେ ପୁଣି ଥରେ ଆପଣ ଫେରିଛନ୍ତି। I love you ପରେ ପୁଣି ଏଥିରେ ଫେରିଛନ୍ତି, କେତେ ଖୁସି, କେତେ ଉତ୍ସାହ ପୁଣି ଓଡ଼ିଆ ଫିଲ୍ମରେ କରୁଛନ୍ତି?
ଆଚ୍ଛା, I love you ପରେ ତ ନାହିଁ, ମଝିରେ ମୋର ଫିଲ୍ମ ଆସିଥିଲା, ଗୁଡ୍ଡୁ ଗ୍ୟାଙ୍ଗଷ୍ଟର ଆସିଥିଲା, ତାପରେ କାଞ୍ଚାମାଲି ଆସିଥିଲା, ଆଉ ଏଇଟା ହେଉଛି ମୋର ନ୍ୟୁ ଫିଲ୍ମ ରାକେଟ୍, ଯେ ଯେଉଁ ଆଜି ରିଲିଜ୍ ହେଇଯାଇଛି। ଆଉ ମୁଁ ବହୁତ ଏକ୍ସାଇଟେଡ଼, ବହୁତ ନର୍ଭସ୍ ବି ଅଛି। ମୋତେ ସବୁବେଳେ ଲାଗେ କି ଏଇଟା ମୋର ଫର୍ଷ୍ଟ ମୁଭି, तो मैं बहुत खुश हूँ और ସମସ୍ତଙ୍କୁ ମୁଁ ପ୍ରାର୍ଥନା କରିବି କି ପ୍ଲିଜ୍, ଏଇଟା ହେଉଛି very sensitive story, family drama। ଆପଣ ସମସ୍ତେ ଫ୍ୟାମିଲିକୁ ନେଇକି, ସାଙ୍ଗମାନଙ୍କୁ ନେଇକି ହଲ୍ରେ ଯାଆନ୍ତୁ ଆଉ ଫିଲ୍ମ ଦେଖିବେ ଆଉ ମୋତେ ଜଣେଇବେ ଆପଣଙ୍କୁ ଫିଲ୍ମ କେମିତି ଲାଗିଲା ଆଉ ଆପଣଙ୍କର ଅପେକ୍ଷା ଥିଏଟରରେ।
ଯେମିତି ଆପଣ କହିଲେ, ଆପଣଙ୍କୁ ଫିଲ୍ ହେଉଛି ଏଇଟା ଆପଣଙ୍କର ଫାଷ୍ଟ ମୁଭି। ତ ଫାଷ୍ଟ ମୁଭି ପରବର୍ତ୍ତୀ ଫାଷ୍ଟ ମୁଭି ଆପଣଙ୍କର ଅନୁଭବଙ୍କ ସହିତ ଥିଲା। ତ ପ୍ରିମିୟର ଆଜି ଅନୁଭବଙ୍କୁ ଡାକିଛନ୍ତି ଦେଖିବା ପାଇଁ?
वापस पूछो।
ପ୍ରିମିୟର ଆଜି ଅନୁଭବ ମହାନ୍ତିଙ୍କୁ, ଯେହେତୁ ଆପଣଙ୍କର ଫାଷ୍ଟ ଫିଲ୍ମ ଆପଣ ତାଙ୍କ ସହିତ କରିଥିଲେ, ଆଜ ଏ ଗେଷ୍ଟ, ଆଜ ଏ ଫ୍ରେଣ୍ଡ ଆପଣ ଡାକିଛନ୍ତି?
ମୁଁ ଖାଲି ଅନୁଭବକୁ ନାହିଁ, ମୁଁ ବାବୁ, ଅନୁଭବ, ଅରିନ୍ଦମ ଆଉ ବୁଦ୍ଧାଦିତ୍ୟ ଆଉ ସମସ୍ତ मेरे जितने भी हीरो थे, सबको बुलाया है मैंने, सबको बुलाया है।
ଅନୁଭବଙ୍କ ନାଁ କହିଲା ବେଳେ ଆପଣଙ୍କର ଗୋଟେ ହସ ବାହାରି ପଡ଼ିଲା, କଣ କହିବେ?
ସମସ୍ତ ପାଇଁ ମୋର ହସ ବାହାରି ପଡ଼ୁଛି। ସବୁ ମୋର ଫେଭରେଟ୍, ମୁଁ ସବୁକୁ ଭଲ ପାଏ, ସବୁ।
ରାକେଟ ନାଁ ପଛର କାରଣ କ'ଣ, ଆପଣଙ୍କ ଚରିତ୍ର କ'ଣ ଅଛି?
रैकेट में मेरा एक जो मदर का कैरेक्टर है, वो बहुत ही स्ट्रिक्ट मदर का कैरेक्टर है और कैसे एक माँ जो स्ट्रिक्ट दिख रही है, लेकिन वो कितना उससे भी बहुत ज़्यादा हमेशा हमें लगता है कि मदर कैसी माँ है, इतनी स्ट्रिक्ट है, अपनी बेटी के साथ कैसे बिहेव कर रही है। लेकिन ऐसा नहीं होता है रियल लाइफ में। जितनी माँ स्ट्रिक्ट होती है, वो उससे बहुत ज़्यादा, 100 गुना ज़्यादा अपने बच्चे से प्यार करती है। और इसमें वही दिखाया है कि कैसे वो बच्चे की छोटी सी गलती की वजह से पूरी फैमिली तबाह हो जाती है, प्रॉब्लम आ जाती है, डिज़ास्टर हो जाता है और कैसे वो माँ और बाप अपने बच्चे के लिए किस हद तक जा सकते हैं और कैसे हमें एक छोटी सी भूल, छोटी सी गलती को लाइफ में निगलेक्ट नहीं करना चाहिए, उस मैसेज के साथ हम आ रहे हैं। Okay, thank you.